ଆଜି ଆମେ ଜାଣିବା ଭିଡ଼ିଓରେ ଜିରୋ ଥଟ୍ ଅଫ୍ ମାଇଣ୍ଡ କ'ଣ, ଏହା କରିବା ଦ୍ୱାରା ଆମର କ'ଣ ଫାଇଦା ହୁଏ। ଏତେ ବଡ଼ ଦୁନିଆରେ ବାସ୍ କିଛି ଲୋକ ଅଛନ୍ତି ଯେଉଁମାନେ କି ଜିରୋ ଥଟ୍ ଅଫ୍ ମାଇଣ୍ଡ କ'ଣ ଜାଣିଛନ୍ତି, ଯେମିତିକି ସାଧୁ ସନ୍ଥ, ସନ୍ନ୍ୟାସୀ ବା ମହର୍ଷିମାନେ। ମେଡ଼ିଟେସନ୍ ଏବଂ ଜିରୋ ଥଟ୍ ଅଫ୍ ମାଇଣ୍ଡରେ ଅନ୍ତର କ'ଣ? ମେଡ଼ିଟେସନ୍ ବା ଧ୍ୟାନରେ ଆମେ ଥଟ୍କୁ କଣ୍ଟ୍ରୋଲ କରିଥାଉ ଏବଂ ପଜିଟିଭ୍ ବିଚାର କରୁ, ମସ୍ତିଷ୍କକୁ ଶାନ୍ତ ରଖିବାକୁ ଚେଷ୍ଟା କରୁ। ଜିରୋ ଥଟ୍ କ'ଣ? ମେଡ଼ିଟେସନ୍ କରି କରି ମସ୍ତିଷ୍କ ଏତେ ଶାନ୍ତ ହୋଇଯାଏ ଯେ କୌଣସି ବିଚାର ଉତ୍ପନ୍ନ ହୁଏ ନାହିଁ ଯେପର୍ଯ୍ୟନ୍ତ ଆମେ ନ ଚାହିଁଛେ। ତାକୁ ଆମେ ଜିରୋ ଥଟ୍ ବା ନିସଂକଳ୍ପ ସ୍ଥିତି କହିଥାଉ। ଆମେ ଆମର ମସ୍ତିଷ୍କରେ ଚାଲୁଥିବା ବିଚାରକୁ ରୋକିବାରେ ସକ୍ଷମ ହୋଇଥାଉ। କୌଣସି ମଣିଷ ଲଗାତାର ପ୍ରୟାସ ପରେ ଜିରୋ ଥଟ୍ ଅଫ୍ ମାଇଣ୍ଡ ହାସଲ କରିଥାଏ। ସେ ବହୁତ କିଛି ତା ନିଜ ବିଷୟରେ ଏବଂ ସଂସାର ବିଷୟରେ ଜାଣିଯାଇଥାଏ। ମସ୍ତିଷ୍କକୁ ପୁରାପୁରି ବିଚାର ଶୂନ୍ୟ କରି ଆମେ କୌଣସି ଏକ ବିଚାରକୁ ମସ୍ତିଷ୍କରେ ବାରବାର ଉତ୍ପନ୍ନ କରିବା ଦ୍ୱାରା ତାହା ଫଳୀଭୂତ ହୋଇଯାଏ। ଦୁନିଆରେ ଯେତେ ବି କ୍ରିଏଟିଭ୍ ଆଇଡ଼ିଆ ଆମେ ପାଇଛେ, ଏସବୁ ଜିରୋ ଥଟ୍ ଅଫ୍ ମାଇଣ୍ଡ ଦ୍ୱାରା ହିଁ ଆମେ ପାଇଛେ। ଏକ୍ସପେରିମେଣ୍ଟ କରିବା ପାଇଁ ବୈଜ୍ଞାନିକମାନେ କିଛି ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କୁ ଡାକି ଏକ ଥଣ୍ଡା ରୁମ୍ରେ ବସେଇକି ତାଙ୍କ ଶରୀର ଉପରେ ଏକ ଓଦା କପଡ଼ା ଢାଙ୍କିଦେଲେ, ଯାହାଦ୍ୱାରା କି ସେମାନେ ଜିରୋ ଥଟ୍ ଅଫ୍ ମାଇଣ୍ଡ ଦ୍ୱାରା ତାଙ୍କର ବଡ଼ିଟାକୁ ଏତେ ଗରମ କରିଦେଲେ ଯେ ଯାହାକି କପଡ଼ାଟି ଶୁଖି ଯାଇଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ଆମେ କିଛି ନୂଆ କରି ଦେଖେଇଛୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହିଲି।